Welcome to my channel. ଆପଣମାନଙ୍କୁ ସମସ୍ତଙ୍କୁ ଜୁହାର ଆଉ welcome YouTube com Seema Sushil lifestyle Odia ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। Good morning all of you. ତ ଚାଲନ୍ତୁ ଦେଖିବା, ସକାଳର ପ୍ରାୟ 6:30 ହେଲାଣି। ଆଉ 6:30ରେ ମୁଁ କାଲି ସନ୍ଧ୍ୟାବେଳେ ଟିକେ ବାସନ ଧୋଇ ନଥିଲି, ତ ସେଇଥିପାଇଁ ଏବେ ମୁଁ ବାସନ ଟିକେ ଧୋଇ ଦେଉଛି, କାରଣ ସନ୍ଧ୍ୟାବେଳେ ଟିକେ କାମ ଅଧିକ ଥିଲା ଆଉ ବାସନ ଧୋଇବାକୁ ମୋତେ ହିଁ ସମୟ ନଥିଲା। ତ ସେଇଥିପାଇଁ ଚାଲନ୍ତୁ ବାସନ ଟିକେ ଧୋଇ ନେବା। ଏବେ ବାସନ ମାଜିବା ତ ପୁରା ଶେଷ ହେଇଗଲାଣି। ଆଉ ଚାଲନ୍ତୁ ଦେଖିବା, ଘର ଓଳେଇବା। ଆଉ ବାହାରଟା ଟିକେ ସକାଳୁ ମୁଁ ଆଜି ଓଳେଇ ନଥିଲି ଅନ୍ଧାରୁ, ତ ସେଥିପାଇଁ ମୁଁ ଏବେ ଓଳେଇ ଦେଇକି ଆସିଲି। ଆଉ ସବୁ ଚପଲକୁ ବି ବାହାର କରିଦେବି, ତାକୁ ବାହାର କରିକି ଥୋଇଦେବି। ଚାଲନ୍ତୁ ଏବେ ବାଟ ଘରକୁ ଆମେ ଟିକେ ଓଳେଇ ଦେବା। ବାବୁ ଦେଖନ୍ତୁ ଶୋଇଛି ପୁରା କେମିତି। ଆଉ 7ଟା ମୁଁ ଘର ଓଳେଇଲା ବେଳକୁ 7ଟା 5 କି 10 ହେଇଯାଇଥିଲା। ତ ଏବେ ସବୁଆଡ଼େ ଟିକେ ସଜଡ଼ା ସଜଡ଼ି କରିଦେବି, ତାପରେ ମୁଁ ଘର ଓଳେଇବି। ଆଉ ବହୁତ କିଛି କାମ ଅଛି ଆଜି। ସକାଳ 6 PM, 6 AMରୁ ମୋର 8 AM ତକ କେମିତି କ'ଣ କେମିତି କାମ ଅଛି, ସେଇଗୁଡ଼ା ମୋର ଆଜି ଆପଣଙ୍କ ସହିତ ମୁଁ ସେୟାର କରୁଛି। ଅଲଗା କିଛି ବି ନାହିଁ ଆଜି। ତ ଦେଖି ନିଅନ୍ତୁ ମୋର ସକାଳର ରୁଟିନ୍। ତ ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆପଣମାନେ ନିହାତି ସୁସ୍ଥ ଥିବେ ଆଉ ମସ୍ତ ଥିବେ। ତା ଭିତରେ ଗୋଟେ ବି ମଜା ପୁରା ଜିନିଷ ଅଛି, ଆପଣମାନେ ସେଇଟା ଦେଖିକି ନିଜେ ହସିବେ। ତ ଚାଲନ୍ତୁ ଆମେ ମାଛମାନଙ୍କୁ ବି ଟିକେ ୱାଶ୍ କରିନେବା। ରୋଷେଇ ଘର ତ କ୍ଲିନ୍ କରିନଥିଲି, ବାସନ ଫାସନ ଧୋଇ ଦେଇଥିଲି, କିନ୍ତୁ ମୁଁ ତାକୁ ସଜାଡ଼ା ସଜାଡ଼ି କିଛି କରିନଥିଲି। ତ ଏବେ ବର୍ତ୍ତମାନ ତାକୁ ସଜାଡ଼ିକି ଥୋଇ ଦେଉଛି। ତାପରେ ମୁଁ ରୋଷେଇ ଘରେ ଟିକେ ପୋଛାପୋଛି କରିଦେବି। ତା ପୋଛାପୋଛି କରିଦେବି। ଆଉ ଭାତ ବି ପାଣି ଲଗେଇ ଦେଇଛି। ମୁଁ ସକାଳୁ ଗାଧା ପାଧା ସାରି ଦେଇଛି, କିନ୍ତୁ ମୁଁ ଗାଧୁଆ ନାଇଟ୍ ମୁଁ ଚେଞ୍ଜ କରିନି। ମୁଁ ସେଇ ବାଥରୁମ୍ର ନାଇଟ୍ରେ ମୁଁ ପଳେଇ ଆସିଛି, କାରଣ ମୁଁ ଭାବିଲି ଟିକେ ଝାଳ ଫାଳ ହେଇଯିବି। ତ ପରେ ଦେଖନ୍ତୁ କେତେ ଝାଳ ବାହାରିଛି। ଆଉ ଏବେ ମୁଁ ଦେଖନ୍ତୁ ଚିନି ମିନିର ବି ଟିକେ ସେବା ଯତ୍ନ କରିଦେବା। ସମସ୍ତଙ୍କର ତ ହେଇଯାଉଛି, ତାଙ୍କର ବି କରିଦେବା। ଆଉ ତାଙ୍କର ପମ୍ପ ଫିଲ୍ଟରଟା ଟିକେ ବି ମଇଳା ହେଇଥିଲା, ତ ସେଇଟାକୁ ବି ଧୋଇଦେବି। ତାପରେ ମୁଁ ତାକୁ ଫିଲ୍ଟର ଲଗେଇଦେବି, ପୁଣି ତାଙ୍କୁ ଖାଇବା ଦେଇଦେବି, ତ ତାଙ୍କ କାମ ବି ଶେଷ ହେଇଯିବ। ଆଉ ଦେଖନ୍ତୁ, ମୁଁ ଫିଲ୍ଟର ବି ସଫା କରିଦେଇକି ଆଣିଲି ଭାରି। ଆଉ ଫିଲ୍ଟର ସଫା କରିକି ଆଣି ସାରିଲା ପରେ ମୁଁ ପୁଣି ତାଙ୍କମାନଙ୍କୁ ଖାଇବା ପାଇଁ ଦେଇଦେବି। ତାପରେ ଯାଇକି ଅଲଗା କାମ ଅଛି କିଚେନରେ, କାମ କି ବ୍ରେକଫାଷ୍ଟ ତିଆରି କରିବାର ଅଛି। ତ ଆଜି କିଛି ବି ବ୍ରେକଫାଷ୍ଟରେ କିଛି ନାହିଁ। ମୁଁ ଆଳୁ ପୋଟଳ, ପାଣି ତ ପୁରା ଗରମ ହେଇଯାଇଛି, ପାଣି ଗରମ ହେଇଗଲାଣି, ତ ସେଥିପାଇଁ ମୁଁ ଚାଉଳ ଆଗେ ଲଗେଇଦେବି, ତାପରେ ମୁଁ ଆଳୁ ଆଉ ପୋଟଳକୁ କାଟିବି। ତ ଭାତ ଦେଖନ୍ତୁ ହେଇଗଲାଣି, ପୁରା ପାଣି ତାତିଛି। ମୁଁ ହିଟରରେ ସବୁଦିନ ସକାଳୁ ହିଁ ବସେଇ ଦିଏ। ତ ଦେଖନ୍ତୁ, ମୁଁ ଆଳୁ ପୋଟଳ ବି କାଟିବା ଷ୍ଟାର୍ଟିଂ କରିଦେଇଛି। ତ ଦେଖନ୍ତୁ, ମୁଁ ଆଳୁ ବି କାଟିବା, ଆଳୁ ପୋଟଳ କାଟିକି ତାକୁ ମୁଁ ନେବି। ଆଉ ଫ୍ରିଜ୍ରେ ଅଛି ପିଠଉ, ମୁଁ ତାକୁ ବାହାର କରିକି ନେଇଯିବି, କାରଣ ବହୁତ ପରିବା ଟିକେ ଥୋଇଦେବି। ତାପରେ ମୁଁ ବାହାର କରିକି ତାକୁ ପିଠଉ ଆଉ ନେଇଯିବି। କିନ୍ତୁ ମୋତେ ବହୁତ ଜୋରେ ଶୋଷ ଲାଗୁଥିଲା, କିଛି ବି ବ୍ରସ୍ କରିକି ଖାଇନଥିଲି, ତ ସେଥିପାଇଁ ମୁଁ ପାଣି ଟିକେ ପିଇ ଦେଉଛି। ଆଉ ପିଠଉ ଟିକେ ଆଣ୍ଟ ଥିଲା, ତ ମୁଁ ପିଠଉରେ ପାଣି ବି ମିଶାଇକି ଥୋଇଦେଲି। ଆଉ ସେ ଟିକେ ପୁରା ଚିଲ୍ ଥିଲା, ତ ସେଥିପାଇଁ। ଆଉ ଚାଲନ୍ତୁ ଭଜା କରିଦେବା। ଆଉ ଭଜା କରିସାରିଲା ପରେ ମୁଁ ପିଠା ଆରମ୍ଭ କରିବି। କିନ୍ତୁ ଗୋଟେ କଥା ପାଇଁ ଆପଣମାନଙ୍କଠୁ କ୍ଷମା ମାଗି ନେଉଛି ଯେ ମୁଁ ଭିଡ଼ିଓ କଲାବେଳେ ବି ମୁଁ କିଛି ରେକର୍ଡ଼ିଂ ଦେଇପାରିନଥିଲି, କିନ୍ତୁ ମୁଁ ପରେ ଭଏସ୍ ଓଭର୍ ଦେଉଛି। ଯଦି କୌଣସି ଭଏସ୍ ଓଭର୍ରେ କୌଣସି ତ୍ରୁଟି ଥାଏ, ତାହେଲେ ଆପଣମାନେ ନିହାତି ନିହାତି ଇଗ୍ନୋର କରିବେ। ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ ନିହାତିରେ ନିହାତି। ଆଉ ଆପଣମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ନିହାତି ଆପଣମାନେ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ ଆଉ ଗୋଟେ ସେୟାର ବି ମୋ ପାଇଁ ବହୁତ କିଛି। ତ ଯେହେତୁ ଆପଣମାନେ ମୋ ଫ୍ୟାମିଲି, ତ ନିହାତି ମୋ ଦୁଃଖ କଥା, ମୋ ମନ କଥା ବୁଝିପାରୁଥିବେ ଆପଣମାନେ। ତ ମୁଁ ଆପଣମାନଙ୍କୁ, ଚାଲନ୍ତୁ ମୁଁ ପିଠା ଏବେ କରିଦେବି, ତାପରେ କ'ଣ କ'ଣ କରୁଛି ଆପଣମାନେ ଦେଖି ନିଅନ୍ତୁ। ଚାଲନ୍ତୁ, ମୁଁ ପ୍ରଥମେ ଚକୁଳି ପିଠା ତ କରିବା ଷ୍ଟାର୍ଟିଂ କରିଦେଲିନି, ଆଉ ସାଙ୍ଗେ ସାଙ୍ଗେ ପକେଇଛି। ଆଉ ତ ଭାବିଲି ଲେଉଟିଯିବ ବୋଲି, କିନ୍ତୁ ଲେଉଟିଲାନି। ତ ଟିକେ ଛାଡ଼ିକି ମୁଁ ତାକୁ ଲେଉଟେଇ ଦେବି। ଖାଲି ଆଜି ଚକୁଳି ପିଠା ଆଉ ପୋଟଳ ଆଳୁ ଭଜା, ଚା, ମାମାଙ୍କ ପାଇଁ ଚା ଆଉ ଅଣ୍ଡା ଆମଲେଟ୍ କରିଦେବା। ତାପରେ ସେତିକିରେ ଆମର ବ୍ରେକଫାଷ୍ଟ ରେଡ଼ି। ତାପରେ ଭିଡ଼ିଓ ହେବ ଏଣ୍ଡ। ତ ଚାଲନ୍ତୁ ଆମେ ଚକୁଳି ପିଠା କରିଦେବା, ତା ଭିତରେ ଅଲଗା କିଛି କଥା ହେଇଯିବ। କିନ୍ତୁ ଗୋଟେ କଥା କହିବି କି ଆପଣମାନଙ୍କୁ ମାନେ ଏଇ ବ୍ଲଗ୍ ଭଲ ଲାଗୁଛି ନା ମୁଁ କୌଣସି କ୍ରାଫ୍ଟର ବ୍ଲଗ୍ ଦେବି ଆପଣମାନଙ୍କୁ, ପେପର୍ କ୍ରାଫ୍ଟର ବ୍ଲଗ୍ କି ଉଲ୍ର ବ୍ଲଗ୍, ଆପଣମାନେ ନିହାତି ମୋତେ କହିବେ। ଆଉ ମୋର କୌଣସି କୌଣସି ଗୋଟେ ଗୋଟେ କିଛି କିଛି କାମ ମୁଁ କ'ଣ ୟୁନିକ୍ କରେ, ମୁଁ ସେଇ ଜିନିଷଟା ଆପଣମାନଙ୍କ ସହିତ ଏଥର ସେୟାର କରିବି। ମୋତେ ସମୟ ହୁଏନି, କିନ୍ତୁ ଏବେ ନିହାତି ବହୁତ ସମୟ ମିଳିବ।
ଭାବୁଛି ମୁଁ ସମୟ ନିଜକୁ ନିଜେ ବାହାର କରିବା ପାଇଁ ପଡ଼ିବ ମୋତେ, ନହେଲେ ମୁଁ କରିପାରିବିନି କିଛି। ତ ଆପଣମାନେ ମୋତେ ସପୋର୍ଟ କଲେ ମୁଁ ସବୁକିଛି କରିପାରିବି। ତ ନିହାତି ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଆପଣମାନେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ, ସେୟାର କରିବେ। ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ମୁଁ ସବୁବେଳେ କହୁଛି, ମନେ ପକାଇକି କହୁଛି। ତ ଦେଖନ୍ତୁ, ପିଠା ତ ଅଲରେଡ଼ି ମାନେ ହେଇଗଲାଣି, ସାତ ଆଠଟା ଖଣ୍ଡ ପିଠା ହେଇଗଲାଣି, ପୁରା ପତଲା ଅଛି। ତ ଦେଖନ୍ତୁ, ଗୋଟେ ମଜାଦାର କଥା, ମଜାଦାର କଥା। ଆଉ ସେଇଟା ଦେଖିଥିଲେ ଆପଣ ଦେଖିଥିବେ, ଆଉ ବାବୁ ଲାଟ୍ରିନ୍ ସାମ୍ନାରେ କେମିତି ବାହାରେ ଶିଶି କରୁଛି ବୋଲି। ତ ଚାଲନ୍ତୁ, ପିଠା ବି ହେଇଗଲାଣି ଆଉ ମାମାଙ୍କୁ, ମାମା ଆସିଗଲାଣି ଡ୍ୟୁଟିରୁ। ତ ଭଜା ବି ହେଇଗଲାଣି। ଭଜା ଓହ୍ଲେଇକି ଆମେ ଚା ବି ବର୍ତ୍ତମାନ ଗରମ କରିଦେବା ଆଉ ଥରେ। ତ ଚା ଟିକେ ଗରମ ନ କଲେ ପିଇ ପାରିବେନି ସାର୍, ତ ସେଇଥିପାଇଁ।
କହିବ ଯାଇ ଆଜି ଏସି ବାଲାକୁ ଡାକିଦିଅ ଟିକେ, ଏସି ଏସି।
ବି ଗରମ ହେଇଗଲାଣି।
ଖାଇଦିଅ ଦିଟା।
ଚା ତ ଗରମ ହେଇନି ଏବେ ବର୍ତ୍ତମାନ, ତାକୁ ଥୋଇଲି। ପିଠା ଗୋଟେ ହେଇଗଲାଣି, ତାକୁ ରଖିଦେବା। ତ ଦେଖନ୍ତୁ, ପୁରା ସକାଳ 6ଟାରୁ ଉଠିଲା ପରେ ମୋର ରୁଟିନ୍ଟା, ମର୍ଣ୍ଣିଂ ରୁଟିନ୍ଟା ଏତେ ଟେନସନ୍ ଦାୟକ ଥାଏ ଯେ ମୁଁ ପୁରା ତରବରରେ ହିଁ କାମ କରେ। କାରଣ କିଏ କହିବ ମୁଁ ଟିଫିନ୍ କରିବି, କିଏ କହିବ ମୁଁ ଭାତ ଖାଇକି ଅଫିସ୍ ଯିବି। ତ ସେଇଥିପାଇଁ। ଆଉ ଏବେ ପିଠା ତ ହେଇସାରିଲାଣି ଆଉ ମାମାଙ୍କୁ ଚା ବି ମୁଁ ଦେଇସାରିଲିଣି। ଆଉ ଚାଲନ୍ତୁ, ଶେଷ ପିଠା ଓହ୍ଲେଇ ଦେଇକି ଆମେ ଏବେ ଅଣ୍ଡା ଆମଲେଟ୍ ପାଇଁ ଅଣ୍ଡାକୁ ଫଟାଇ ଦେଇକି ତାକୁ ପ୍ରସ୍ତୁତ କରିଦେବା। ତ ଏମିତି ହିଁ ମୋର ମର୍ଣ୍ଣିଂଟା ଥାଏ। ଆଉ ଆପଣମାନଙ୍କୁ କେମିତି ବ୍ଲଗ୍ ଦରକାର, ଆପଣମାନେ ନିହାତି ମୋତେ କମେଣ୍ଟ କରିକି କହିବେ ଆପଣଙ୍କୁ କେଉଁ ବ୍ଲଗ୍ ଦରକାର। କିନ୍ତୁ ମୁଁ ଭାବିଛି କି ମୋର କିଛି ୟୁନିକ୍ ବ୍ଲଗ୍ ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ଆପଣମାନେ ମୁଁ କ'ଣ କ'ଣ ଜାଣିଛି, କେଉଁ କେଉଁ କାମ ଶିଖିଛି, ଆପଣମାନଙ୍କୁ ସେ ଜିନିଷ ମୋର ଦେଖେଇବାର ଅଛି। ତ ନିହାତିରୁ ନିହାତି ଆପଣମାନେ ସପୋର୍ଟ ଅଧିକ କଲେ ହିଁ ମୁଁ ଉପରକୁ ଯାଇପାରିବି। ଆପଣଙ୍କର ବିନା ସପୋର୍ଟରେ ମୁଁ କିଛି କରିପାରିବିନି। ସେଇଥିପାଇଁ ପ୍ଲିଜ୍ ଆପଣମାନେ ନିହାତି ମୋତେ ସପୋର୍ଟ କରିବେ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। କାଲି ଦେଖା ହେବା ପୁଣି ଗୋଟେ ନୂଆ ବ୍ଲଗ୍, ନୂଆ ଭିଡ଼ିଓ, କିଛି ୟୁନିକ୍ କାମ ସହିତ। ତ ବର୍ତ୍ତମାନ ପାଇଁ ବାଏ ବାଏ, ଟାଟା। କାଲି ଦେଖା ହେବା ପୁଣି ଥରେ। ନମସ୍କାର।